ଯଦି ଆପଣ ଜଣେ କ୍ରେଡ଼ିଟ୍ କାର୍ଡ଼ ୟୁଜର୍, ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଏ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ। ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ RBI ତରଫରୁ ଗୋଟେ ବହୁତ ବଡ଼ ଭଲ ଖବର ଅଛି। ରହିଛି ସେଇ ଭଲ ଖବର କ'ଣ ରହିଛି, RBIର ନୂଆ ରୁଲ୍। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରିବେ ଏବଂ ରେଗୁଲାର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲର ବାକି ସବୁ ଭିଡ଼ିଓ, ରେଗୁଲାର ଭଲ ଭଲ ଅପଡ଼େଟ୍ ସହିତ ପେନ୍ସନ୍ ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲଟା ମଧ୍ୟ ଅନ୍ କରି ରଖନ୍ତୁ।
କ୍ରେଡ଼ିଟ୍ କାର୍ଡ଼ ହିତାଧିକାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଓଭର ଲିମିଟ୍ feature ଆକ୍ଟିଭେଟ୍କୁ ନେଇ ବଡ଼ ଖବର। ଡିଜିଟାଲ ପେମେଣ୍ଟର ଦ୍ରୁତ ବର୍ଦ୍ଧିତ ବ୍ୟବହାର ସହିତ ଭାରତରେ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ନିରନ୍ତର ବୃଦ୍ଧି ପାଉଛି। ଯଦିଓ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର ପୂର୍ବରୁ ବଡ଼ ବଡ଼ ସହରଗୁଡ଼ିକରେ ସୀମିତ ଥିଲା, ବର୍ତ୍ତମାନ ଏହା ଛୋଟ ସହରଗୁଡ଼ିକରେ ମଧ୍ୟ ସାଧାରଣ ହୋଇଯାଇଛି। ତଥାପି ସୁବିଧା ସହିତ କିଛି ବିପଦ ମଧ୍ୟ ଆସିଥାଏ। କେତେକ ସମୟରେ ଲୋକମାନେ ଅଜାଣତରେ ସେମାନଙ୍କର ଖର୍ଚ୍ଚ ସୀମା ଅତିକ୍ରମ କରନ୍ତି, ଯାହା ଫଳରେ ଅଧିକା ସୀମାର ଶୁଳ୍କ ମଧ୍ୟ ଲାଗୁ ହୁଏ। ଏହି ସମସ୍ୟାଗୁଡ଼ିକ ଧ୍ୟାନରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ସୁବିଧା ପାଇଁ କଠୋର ନିୟମ ମଧ୍ୟ ଲାଗୁ କରିଛି। କ'ଣ ରହିଛି RBIର ନୂଆ ନିୟମ? ଦେଖନ୍ତୁ, RBI ନିୟମ ଅନୁଯାୟୀ କୌଣସି ବ୍ୟାଙ୍କ ଗ୍ରାହକଙ୍କ ସ୍ପଷ୍ଟ ଅନୁମତି ବିନା ବା ସ୍ପଷ୍ଟ ସମ୍ମତି ବିନା ଓଭର ଲିମିଟ୍ ଫିଚରକୁ ଆକ୍ଟିଭ କରିପାରିବ ନାହିଁ କିମ୍ବା ବିନା ଅନୁମତିରେ ଓଭର ଲିମିଟ୍ ଚାର୍ଜ ମଧ୍ୟ ଲାଗୁ କରିପାରିବ ନାହିଁ। ତାମାନେ ଆପଣଙ୍କର ବିନା ପରମିସନରେ କୌଣସି କ୍ରେଡ଼ିଟ୍ କାର୍ଡ଼ର ବ୍ୟାଙ୍କ ଆପଣଙ୍କର ଓଭର ଲିମିଟ୍କୁ ଆକ୍ଟିଭ କରିପାରିବେ ନାହିଁ କିମ୍ବା ଏହାର ଓଭର ଲିମିଟେଡ଼ ଚାର୍ଜେସ୍ ମଧ୍ୟ ଲାଗୁ କରିପାରିବେ ନାହିଁ। ଆପଣଙ୍କର ପରମିସନ୍ ନେବେ, ଆପଣଙ୍କ ସହମତି ସହିତ ମଧ୍ୟ ଇଏ ଏବେଠାରୁ ଲାଗୁ ହେବ ବା କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁଯାୟୀ ଯଦି ଗ୍ରାହକ ସ୍ପଷ୍ଟ ସହମତି ଦେଇଥାନ୍ତି, ତେବେ ବ୍ୟାଙ୍କ କିମ୍ବା କାର୍ଡ଼ ଜାରିକାରୀ ସଂସ୍ଥା କେବଳ ଓଭର ଲିମିଟ୍ ଫିଚର ପ୍ରଦାନ କରିପାରିବେ। ଏହାର ଲକ୍ଷ୍ୟ ହେଉଛି ଠକେଇ ଏବଂ ଅନାବଶ୍ୟକ ଶୁଳ୍କର ଗ୍ରାହକମାନଙ୍କୁ ସୁରକ୍ଷା ଦେବା। ଯଦି ଗ୍ରାହକ ଓଭର ଲିମିଟ୍ ଫିଚରକୁ ଅନୁମୋଦନ କରିନାହାନ୍ତି, ତେବେ ବ୍ୟାଙ୍କ ଓଭର ଲିମିଟ୍ ଖର୍ଚ୍ଚକୁ ଅନୁମୋଦନ କରିପାରିବ ନାହିଁ କିମ୍ବା କୌଣସି ଶୁଳ୍କ ନେବ ନାହିଁ। ଗ୍ରାହକମାନଙ୍କୁ ଏପରି ଏକ ସିଷ୍ଟମ ପ୍ରଦାନ କରିବାକୁ RBI card ଜାରିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି, ଯାହା ସେମାନଙ୍କୁ ଓଭର ଲିମିଟ୍ ଫିଚରକୁ ମାନୁଆଲ ଆକ୍ଟିଭ କିମ୍ବା ଡିଆକ୍ଟିଭେଟ୍ କରିବାକୁ ଅନୁମତି ଦେବ। ଏହି feature internet banking, mobile apps କିମ୍ବା ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ଉପଲବ୍ଧ ହେବ। ଏହା ଗ୍ରାହକମାନଙ୍କୁ ସେମାନଙ୍କ ଖର୍ଚ୍ଚକୁ ଭଲ ଭାବରେ ନିୟନ୍ତ୍ରଣ କରିବାକୁ ଅନୁମତି ଦେବ। ଯଦିଓ ଗ୍ରାହକ ଓଭରଲିମିଟ୍ ଫିଚରକୁ ଅନୁମତି ଦେଇନାହାନ୍ତି ଏବଂ କୌଣସି ବୈଷୟିକ କାରଣ ଯୋଗୁଁ ଏକ କାରବାର ସୀମା ଅତିକ୍ରମ କରେ, ତଥାପି ବ୍ୟାଙ୍କ ଓଭରଲିମିଟ୍ ଶୁଳ୍କ ଆଦାୟ କରିପାରିବ ନାହିଁ। ଏହି ନିୟମ ଗ୍ରାହକମାନଙ୍କୁ ଅନାବଶ୍ୟକ ଆର୍ଥିକ ବୋଝରୁ ରକ୍ଷା କରିବା ପାଇଁ ଡିଜାଇନ୍ କରାଯାଇଛି। ୟୁଜର୍ସମାନେ ସେମାନଙ୍କ ବ୍ୟାଙ୍କ କିମ୍ବା କାର୍ଡ଼ ଆପ୍ସରେ କାର୍ଡ଼ ନିୟନ୍ତ୍ରଣ କିମ୍ବା ପରିଚାଳନା କାର୍ଡ଼ ବିଭାଗକୁ ଯାଇ ମଧ୍ୟ ଓଭର ଲିମିଟ୍ ଫିଚର ଏନେବୁଲ୍ ହୋଇଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରିପାରିବେ। ଯଦି ଗ୍ରାହକ ଏହାକୁ ଡିସେବୁଲ୍ କରିବା ପାଇଁ ଚାହାନ୍ତି, ତେବେ ସେମାନେ ତୁରନ୍ତ ଏହା କରିପାରିବେ। RBI ନିୟମ ଅନୁଯାୟୀ ଗ୍ରାହକମାନଙ୍କ ପାଇଁ ଏହା ନିୟନ୍ତ୍ରଣ ବୈଶିଷ୍ଟ୍ୟ ଆବଶ୍ୟକ। ମନେ କରାଯାଉ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ସୀମା ବା ଲିମିଟ୍ 1 ଲକ୍ଷ। ଯଦି ଆପଣ ଅଧିକ ସୀମା ଲିମିଟ୍ ସକ୍ଷମ ଥାଏ, ତେବେ ଆପଣ କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସୀମାଠାରୁ ଅଧିକ ଖର୍ଚ୍ଚ କରିପାରିବେ। କିନ୍ତୁ ଯଦି ଫିଚର ଡିସେବୁଲ୍ ଥାଏ, ତେବେ ସୀମା ଅତିକ୍ରମ କରିବା ପରେ କାରବାର ପ୍ରତ୍ୟାଖ୍ୟାନ କରାଯିବ। ଏହି ବ୍ୟବସ୍ଥା ଗ୍ରାହକମାନଙ୍କ ଋଣ ଫାଶରେ ପଡ଼ିବାରୁ ରକ୍ଷା କରିବା ସହିତ ବହୁତ ଗୁଡ଼ିଏ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିବ। ଯଦି ବ୍ୟାଙ୍କ ଆପଣଙ୍କ ବିନା ଅନୁମତିରେ ଅଧିକ ସୀମା ଶୁଳ୍କ ଲାଗୁ କରୁଛି, ତେବେ ଗ୍ରାହକ ପ୍ରଥମେ ବ୍ୟାଙ୍କରେ ଅଭିଯୋଗ କରିପାରିବେ। ଯଦି ସମାଧାନ ନ ହୁଏ, ତେବେ RBIର ଅଭିଯୋଗ ପୋର୍ଟାଲ କିମ୍ବା ଲୋକପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରାଯାଇପାରିବ। RBI ନିୟମ ଅନୁଯାୟୀ ଗ୍ରାହକମାନେ ଏପରି କ୍ଷେତ୍ରରେ ଆଶ୍ୱସ୍ତି ମଧ୍ୟ ପାଇପାରିବେ। ତାମାନେ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ, ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜର୍ ଅଛନ୍ତି ବା ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଆଜିଠାରୁ ବହୁତ ଭଲ ଖବର, ଭଲ ଅପଡ଼େଟ୍ ଆସିଗଲା ଯେ ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ଯେତେବେଳେ ୟୁଜ୍ କରିବେ, ଓଭର ଲିମିଟ୍ର ଯେଉଁ ଅଟୋମେଟିକ୍ ଓଭର ଲିମିଟେଡ଼ ଆକ୍ଟିଭ୍ ହେଇଯାଉଥିଲା ଏବଂ ଆପଣଙ୍କୁ ଅଧିକ ଚାର୍ଜେସ୍ ଦେବାକୁ ପଡ଼ୁଥିଲା, ଆଉ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ, କାରଣ ଓଭର ଲିମିଟ୍ ଅଟୋମେଟିକ୍ ଆକ୍ଟିଭ୍ ହେବ ନାହିଁ। ସେଇଟା ଆପଣଙ୍କର ସ୍ୱ ସ୍ୱୀକୃତିରେ ମଧ୍ୟ ଆକ୍ଟିଭ୍ ହେବ। ଆକ୍ଟିଭ୍ ହେଲା ପରେ ମଧ୍ୟ କୌଣସି ବ୍ୟାଙ୍କ ଆପଣଙ୍କ ପାଇଁ ଅଧିକ ଚାର୍ଜେସ୍ ଲଗାଇ ପାରିବେ ନାହିଁ। ଯେତିକି ଚାର୍ଜେସ୍ ଲାଗୁ ହେବା କଥା, ସେତିକି ଚାର୍ଜେସ୍ ଲାଗୁ ହେବ। ତା ସହିତ ଜାଣନ୍ତୁ, ଏଇ ଯେଉଁ ନିୟମ କାହିଁକି ଲାଗୁ ହେଲା ଆଉ କ'ଣ ବେନିଫିଟ୍ ମିଳିବ। ଦେଖନ୍ତୁ, ଏଇ ଯେଉଁ ନିୟମ ଅପଡ଼େଟ୍ ହେଲା, ଜୁଲାଇ 2026ରୁ ସମସ୍ତ ବ୍ୟାଙ୍କ ଏବଂ NBFC ଗୁଡ଼ିକ କ୍ରେଡ଼ିଟ୍ ବ୍ୟୁରୋ, ଯେମିତିକି ସିବିଲ୍ ସ୍କୋର ପାଇଁ ପ୍ରତି ସପ୍ତାହରେ 7, 14, 21 ଏବଂ 28 ତାରିଖରେ ଆପଣଙ୍କର ଡାଟା ପାଇବେ। ଏହାଦ୍ୱାରା ଆପଣଙ୍କର ବିଲ୍ ପଇଠ କଲା ପରେ କ୍ରେଡ଼ିଟ୍ ସ୍କୋର ଶୀଘ୍ର ବଢ଼ିବ।
ଯେମିତିକି ଆପଣ କୌଣସି ଲୋନ୍ ନେଉଛନ୍ତି, ଆପଣ ଲୋନ୍ ଯେତେବେଳେ EMI payment କରୁଛନ୍ତି, EMI payment କଲା ପରେ ଆପଣଙ୍କର ମାସେ ପରେ ଆପଣଙ୍କ ପାଇଁ ଆସୁଥିଲା ସିବିଲ୍ ସ୍କୋର୍। କିନ୍ତୁ ବର୍ତ୍ତମାନ ଏହି ସିବିଲ୍ ସ୍କୋର୍ ପ୍ରତି 7 ତାରିଖରେ, 14 ତାରିଖରେ, 21 ତାରିଖରେ ଏବଂ 28 ତାରିଖରେ, ତାମାନେ ପ୍ରତି 7 ଦିନରେ ଥରେ ଇଏ ଆପଣଙ୍କୁ ଅପଡ଼େଟ୍ ହେବ। ଅପଡ଼େଟ୍ ହେଲା ପରେ ଆପଣଙ୍କର ସିବିଲ୍ ସ୍କୋର୍ ମଧ୍ୟ ରେଗୁଲାର ବଢ଼ିବ। ତା ସହିତ ମଧ୍ୟ ଆଉ ଗୋଟେ କଥା ଜାଣନ୍ତୁ, ବର୍ତ୍ତମାନ ଆପଣ ନିଜ ପସନ୍ଦ ଅନୁଯାୟୀ ଭିସା, ମାଷ୍ଟର କାର୍ଡ଼ କିମ୍ବା ରୂପେ କାର୍ଡ଼ ମଧ୍ୟରୁ ଯେକୌଣସି ନେଟୱାର୍କ ବାଛିପାରିବେ। କାର୍ଡ଼ ନେବା ସମୟରେ କିମ୍ବା ରିନ୍ୟୁଆଲ୍ ସମୟରେ ବ୍ୟାଙ୍କରେ ଆପଣଙ୍କୁ ଏହି ଅପସନ୍ ଦେବା ବାଧ୍ୟତାମୂଳକ। ଆଗରୁ କ'ଣ ହେଉଥିଲା, ଆପଣ ଯେତେବେଳେ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରୁଥିଲେ ବା ବ୍ୟାଙ୍କ ତରଫରୁ ଆସୁଥିଲା, ସେ ତାଙ୍କ ହିସାବରେ ଅଟୋମେଟିକାଲି ସେମାନେ ଗୋଟେ ଯେକୌଣସି କାର୍ଡ଼ ଧରାଇ ଦେଉଥିଲେ। କିନ୍ତୁ ଏହି କାର୍ଡ଼ ଯେତେବେଳେ ଏବେ ମିଳିବ ଆପଣଙ୍କୁ, ସେଇ କାର୍ଡ଼ ଆପଣଙ୍କୁ ଅପସନ୍ ମିଳିବ ଯେ ଆପଣ କେଉଁ କାର୍ଡ଼ ନେବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କୁ କାର୍ଡ଼ ମିଳିବ। ଯଦି ଆପଣଙ୍କର କୌଣସି କାର୍ଡ଼ ଅଛି, ଆପଣ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ସେ ରିନ୍ୟୁ କଲା ଟାଇମ୍ରେ ମଧ୍ୟ ଆପଣଙ୍କୁ ଅପସନ୍ ମିଳିବ। ସେଇ ହିସାବରେ ଆପଣ ଆପଣଙ୍କ ପସନ୍ଦର କାର୍ଡ଼ ଚୁଜ୍ କରିପାରିବେ। ଆପଣଙ୍କର ଅନୁମତି ବିନା କୌଣସି କ୍ରେଡ଼ିଟ୍ ଲିମିଟ୍ ବଢ଼ାଇ ପାରିବେ ନାହିଁ କିମ୍ବା ଓଭର ଲିମିଟ୍ ଚାର୍ଜେସ୍ ଲାଗୁ ହେବ ନାହିଁ। ତା ସହିତ ବିଲିଂ ସାଇକେଲ ବାଛିବାର ସୁବିଧା ମଧ୍ୟ ଆପଣଙ୍କୁ ମିଳିବ। ତାମାନେ ଫ୍ଲେକ୍ସିବିଲିଟି ଇନ୍ ବିଲିଂ ସାଇକେଲ, ଗ୍ରାହକମାନେ ନିଜ ସୁବିଧା ଅନୁସାରେ ଅତି କମ୍ରେ ଥରୁଟିଏ ବିଲିଂ ସାଇକେଲ କିମ୍ବା ଡ୍ୟୁ ଡେଟ୍ ବଦଳାଇ ପାରିବେ। ଆଗରୁ ଏହି ସୁବିଧା ନଥିଲା। ମିଳିଥିବା ଆଉ ଗୋଟେ ଲେଟେଷ୍ଟ ଅପଡ଼େଟ୍ ଅନୁଯାୟୀ ଆର୍ବିଆଇର ନୂଆ ନିୟମ ରହିଛି ଯେ KCC loan ସୁବିଧାକୁ ମଧ୍ୟ ଆହୁରି ସହଜ ଏବଂ ଲଚକଦାର କରିବା ପାଇଁ ଆର୍ବିଆଇର ନୂଆ ଅପଡ଼େଟ୍ ମଧ୍ୟ ନୂଆ ନିୟମ ଆଣୁଛି। KCC ହେଉଛି, ଆପଣମାନେ ଜାଣିଥିବେ, କିଷାନ କ୍ରେଡ଼ିଟ୍ କାର୍ଡ଼। କିଷାନ କ୍ରେଡ଼ିଟ୍ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ମଧ୍ୟ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି।
ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି କିମ୍ବା ନେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ ନିଶ୍ଚିନ୍ତରେ ନେଇପାରନ୍ତି। ଆରବିଆଇର ଏହି ନୂଆ ରୁଲ୍ ଆପଣମାନଙ୍କୁ ବହୁତ ସୁବିଧା ଦେବ, ଯେଉଁ ସୁବିଧା ଦ୍ୱାରା ଆପଣମାନେ ମାନେ କ୍ରେଡ଼ିଟ୍ କାର୍ଡ଼ ନେଇ ଆପଣମାନେ ଆରାମସେ ୟୁଜ୍ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସରକାର ଆମର ଗୋଟେ ପରେ ଗୋଟେ ସ୍କିମ୍ ଆଣୁଛନ୍ତି ଆଉ କେତେ ଗୁଡ଼ିଏ ପୁରୁଣା ସ୍କିମ୍ ଅଛି, ତାକୁ ମଧ୍ୟ ଚେଞ୍ଜ କରିକି ତାପରେ ପୁଣି କିଛି ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆଣୁଛନ୍ତି। ଆପଣମାନେ ଏହି ସ୍କିମ୍ ବିଷୟରେ ଅଜଣାତ ରହିଯାଉଛନ୍ତି, ଜାଣିପାରୁନାହାନ୍ତି। ସବୁବେଳେ ସ୍କିମ୍ ବିଷୟରେ ଅପଡ଼େଟ୍ ରହିବା ପାଇଁ, ନୂଆ ନୂଆ ସ୍କିମ୍ କ'ଣ ଆସୁଛି ଜାଣିବା ପାଇଁ ଏବଂ ଏହାର କେମିତି ବେନିଫିଟ୍ କରିବେ, କେମିତି ଏହାକୁ ଆପ୍ଲାଏ କରିବେ, କେମିତି ଏହାର ସୁବିଧା ମଧ୍ୟ ପାଇପାରିବେ, ସବୁ ପ୍ରକାର ଡିଟେଲ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଥିବା ରେଗୁଲାର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ। କାରଣ ଆପଣମାନେ ଯେତେ ଅପଡ଼େଟ୍ ରହିବେ, ସେତେ ମଧ୍ୟ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ। ଇନଫର୍ମେସନ୍ ପହଞ୍ଚିଲେ ଆପଣମାନେ ସ୍କିମ୍ର ଲାଭ ପାଇପାରିବେ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ମଧ୍ୟ କହିପାରିବେ ଏବଂ ଅନ୍ୟ କୌଣସି ସ୍କିମ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ପୁଣି ମୁଁ ଆସିବି ଆଉ ଗୋଟେ ସୁନ୍ଦର ଅପଡ଼େଟ୍ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।